Welcome students, ଆଜିର ଭିଡ଼ିଓରେ ଆମେ ଉଭୟ ଥିଓରି ଏବଂ MCQ ଆଲୋଚନା କରିବା। ତେଣୁ ପ୍ରଥମେ ଥିଓରି ଆଲୋଚନା କରିବା, ତାପରେ ଆମେ MCQ ଯିବା। ଯେଉଁମାନେ କେବଳ MCQ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ ଅଧା ସ୍କିପ୍ କରିଦେବେ, ଡାଇରେକ୍ଟ MCQ କରିପାରିବେ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଥିଓରି ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପଦ କାହାକୁ କହନ୍ତି, ଏହା କେତେ ପ୍ରକାର? ତାହେଲେ ଆପଣମାନେ ଜାଣିଥିବେ ପଦ କାହାକୁ କହନ୍ତି ନା, ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କହନ୍ତି। ତାହେଲେ ଗୋଟିଏ ବାକ୍ୟ ଗଠନ କରିବା ପାଇଁ ଆମେ କେତେ ଗୁଡ଼ିଏ ଶବ୍ଦ ନେବା। ତାହେଲେ ଯେତେବେଳେ ସେଇ ବାକ୍ୟଟା ପୁରା ସାର୍ଥକ ବାକ୍ୟ ହେଇଯାଉଛି, ତାହେଲେ ଯେଉଁ ଶବ୍ଦ ଗୁଡ଼ିକ ଥିବ ସେଇ ଶବ୍ଦକୁ ଗୋଟେ ଗୋଟେ ଆମେ ପଦ କହିବା। ତାହେଲେ ଆପଣ ଜାଣିଥିବେ, ସେ ଶବ୍ଦକୁ ଗୋଟେ ଗୋଟେ ପଦ କହିବା। ତାହେଲେ ଏଇ ପଦ ପାଞ୍ଚ ପ୍ରକାର। ତାହେଲେ ପାଞ୍ଚ ପ୍ରକାର କ'ଣ କ'ଣ? ଗୋଟେ ହେଲା ବିଶେଷ୍ୟ, ଗୋଟେ ବିଶେଷଣ, ଗୋଟେ ସର୍ବନାମ, ଗୋଟେ ଅବ୍ୟୟ, ଆଉ ଗୋଟେ କ୍ରିୟା। ତାହେଲେ ଆପଣମାନେ ଜାଣିଥିବେ ପଦ କେତେ ପ୍ରକାର ନା, ଗୋଟେ ବାକ୍ୟରେ ପାଞ୍ଚ ପ୍ରକାର ପଦ ଥାଏ। ଗୋଟେ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ। ତାହେଲେ ଆମେ ଏଗୁଡ଼ିକ ସବୁ ଡିଟେଲ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ବିଶେଷ୍ୟ ପଦ ବିଷୟରେ। ବିଶେଷ୍ୟ ପଦ କାହାକୁ କହନ୍ତି? ତାହେଲେ ବିଶେଷ୍ୟ ପଦ କାହାକୁ କହନ୍ତି ନା, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କହନ୍ତି। ଆପଣ ଯେକୌଣସି ନାମ ହେଉ, ସେ ପର୍ବତ ନାମ ହେଉ, ସେ ନଦୀ ନାମ ହେଉ, ସେ କୌଣସି ବ୍ୟକ୍ତିର ନାମ ହେଉ, କୌଣସି ଦେଶର ନାମ ହେଉ କିମ୍ବା କୌଣସି ଜାଗାର ନାମ ହେଉ, ଏଗୁଡ଼ିକ ସବୁ କ'ଣ କହିବା ନା ଆମେ ବିଶେଷ୍ୟ ପଦ କହିବା। ତାହେଲେ ଉଦାହରଣ ଦେଖନ୍ତୁ, ମଧୁବାବୁ ଓଡ଼ିଶାର ଜଣେ ବରପୁତ୍ର। ତାହେଲେ ମଧୁସୂଦନ ଦାସ ଜଣେ ବ୍ୟକ୍ତିର ନାମ, ତାହେଲେ ଏଇଟା କ'ଣ କହିବା? ବିଶେଷ୍ୟ କହିବା। ତାପରେ ଓଡ଼ିଶା ଗୋଟେ ରାଜ୍ୟର ନାମ, ଏଟାକୁ ଆମେ ବିଶେଷ୍ୟ କହିବା। ତେଣୁ ଯେକୌଣସି ଗୋଟେ ନାମ ଆପଣ ପାଇଲେ ତାକୁ ବିଶେଷ୍ୟ ପଦ ରୂପେ ଜାଣିଯିବେ। ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ତାହେଲେ ସେ ଯେଉଁ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ, ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ହେଲା ନା, ଗୋଟେ ହେଲା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଆଉ ଗୋଟେ କ'ଣ ହେଲା ଜାତିବାଚକ ବିଶେଷ୍ୟ, ଆଉ ଗୋଟେ ହେଲା ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ହେଲା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ, ଆଉ ଗୋଟେ ହେଲା କ୍ରିୟାବାଚକ ବିଶେଷ୍ୟ। ତାହେଲେ ମନେ ରଖନ୍ତୁ, କେତେ ପ୍ରକାର ନା ବିଶେଷ୍ୟ ପଦ ପାଞ୍ଚ ଭାଗରେ ବିଭକ୍ତ। ତାହେଲେ ଆମେ ଏଗୁଡ଼ିକ ମଧ୍ୟ ଡିଟେଲରେ ଗୋଟି ଗୋଟି କରି ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଜାଣିବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦି ନାମକୁ ପ୍ରକାଶ କରେ, ତାହାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ମନେ ରଖନ୍ତୁ, ଯଦି କୌଣସି ପଦଟା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଇଲା କିମ୍ବା କୌଣସି ପର୍ବତର ନାମକୁ ବୁଝାଇଲା କିମ୍ବା କୌଣସି ନଦୀର ନାମକୁ ବୁଝାଇଲା କିମ୍ବା କୌଣସି ଦେଶର ନାମକୁ ବୁଝାଇଲା, କୌଣସି ରାଜ୍ୟର ନାମକୁ ବୁଝାଇଲା, କୌଣସି ଗ୍ରାମ ନାମକୁ, ସହର, ମାସ ଇତ୍ୟାଦି ନାମକୁ ପ୍ରକାଶ କରିବ, ତାକୁ ଆମେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଯେମିତିକି ଦେଖନ୍ତୁ, ମାଘ ମାସରେ ଭାରି ଶୀତ ହୁଏ। ମାଘଟା ଗୋଟେ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ। ସେହିପରି ହିମାଳୟ ଭାରତର ଉଚ୍ଚତମ, ଭାରତର ଉତ୍ତରରେ ଅବସ୍ଥିତ ହିମାଳୟ। ହିମାଳୟ ଗୋଟେ ପର୍ବତର ନାମ, ଏଟା ମଧ୍ୟ ଗୋଟେ ହେଲା ବ୍ୟକ୍ତିବାଚକ ବିଶେଷ୍ୟ। ସେହିପରି ତାପରେ ଜାଣିବା ଆମେ ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି ନା, ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ ତାକୁ ଜାତିବାଚକ ବିଶେଷ୍ୟ। ତାହେଲେ ଯଦି ସେ ପଦଟା କୌଣସି ଜାତିର ନାମକୁ ବୁଝାଇବ, ତାହେଲେ ସେଟାକୁ ଜାତିବାଚକ ବିଶେଷ୍ୟ ପଦ କହିବା। ଦେଖନ୍ତୁ, ଉଦାହରଣ ମାଧ୍ୟମରେ ଆପଣମାନେ ବୁଝିପାରିବେ। ଭାରତର ଜାତୀୟ ପଶୁ ବାଘ ଅଟେ। ତାହେଲେ କ'ଣ ନା ବାଘଟା ଜାତିବାଚକ ବିଶେଷ୍ୟ ହେଲା। କାହିଁକି ଜାତି ହେଲା ନା, ଦେଖନ୍ତୁ, ଆମେ ଯେଉଁ ବାଘ କହିଲେ ଏଇଟା କେବଳ ଗୋଟିଏ ବାଘକୁ ହିଁ ବୁଝେଇଲା ନାହିଁ, ଯେତେକ ସବୁ ବାଘ ଅଛନ୍ତି ସବୁ ବାଘ ଆସିଗଲା। ତେଣୁ ଏଇଟା ଗୋଟେ ବାଘ ଜାତିକୁ ବୁଝାଇଲା, ସବୁ ବାଘକୁ। ସେହିପରି ନଦୀରେ ମାଛ ପହଁରୁଛନ୍ତି। ତାହେଲେ ନଦୀରେ ମାଛ ପହଁରୁଛନ୍ତି, ତାହେଲେ ଆମେ ଯେଉଁ ନଦୀରେ କହିଲେ ନଦୀରେ ମାଛ, ଏ ଯେଉଁ ନଦୀର କହିଲେ ମାନେ ସବୁ ନଦୀ, ସବୁ ନଦୀରେ ଆପଣ ମାଛ ପହଁରୁଥିବାର ପାଇବେ। ତେଣୁ ଏଇଟା ନଦୀ, ସମସ୍ତ ନଦୀକୁ ବୁଝାଇଲା। ତେଣୁ ନଦୀଟା ଜାତିବାଚକ ବିଶେଷ ହେଇଗଲା। ଯଦି ଆମେ କହିବା ଗଙ୍ଗା ନଦୀ, କୃଷ୍ଣା ନଦୀ, କାବେରୀ ନଦୀ, ପର୍ଟିକୁଲାର ନଦୀର ନାମ କହିବା, ସେଇଟା ହେଲା ନାମବାଚକ ବିଶେଷ ହେଇଯିବ। କାରଣ କେବଳ ଗୋଟିଏ ପ୍ରକାର ନଦୀକୁ ଆମେ ବୁଝିବା। କିନ୍ତୁ ଏଠି ଯେତେବେଳେ ଆମେ କହିଦେଉଛନ୍ତି ନଦୀରେ ମାଛ ପହଁରୁଛନ୍ତି, ଆମେ ଟୋଟାଲ ସମସ୍ତ ନଦୀକୁ ଏକାଥରେ ବୁଝୁଛନ୍ତି। ତେଣୁ ଏଇଟା ଗୋଟେ ହେଲା ଜାତିବାଚକ ବିଶେଷ୍ୟ। ତେଣୁ ଆପଣମାନେ ବୁଝିପାରୁଥିବେ ନାମବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ଫରକ କ'ଣ। ତାପରେ ଏବେ ଆମେ ଜାଣିବା ବସ୍ତୁବାଚକ ବିଶେଷ୍ୟ କାହାକୁ କହନ୍ତି ନା, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ତାହେଲେ ମନେ ରଖନ୍ତୁ, ଯେଉଁ ବିଶେଷ୍ୟ ପଦଟା କୌଣସି ଗୋଟେ ବସ୍ତୁର ନାମକୁ ବୁଝାଇଯିବ, ତାହେଲେ ବସ୍ତୁବାଚକ ବିଶେଷ୍ୟ। ଏଇଟା ବହୁତ ସହଜ। ଦେଖନ୍ତୁ, ସୁନା ଗୋଟିଏ ମୂଲ୍ୟବାନ ଧାତୁ। ସୁନାଟା ଗୋଟେ କ'ଣ ନା ବସ୍ତୁ, ତେଣୁ ବସ୍ତୁବାଚକ ବିଶେଷ୍ୟ। ପିଲାଟି ପଥର ଉପରେ ବସିଛି, ତାହେଲେ ପଥରଟା ଗୋଟେ କ'ଣ ବସ୍ତୁ, ତେଣୁ ଏଇଟା ବି ବସ୍ତୁବାଚକ ବିଶେଷ୍ୟ। ତେଣୁ ବସ୍ତୁବାଚକ ବିଶେଷ୍ୟଟା ଯେକୌଣସି ବସ୍ତୁର ନାମ ଆସିବ, ସୁନା, ରୂପା, ଟିଣା, ତମ୍ବା, ଏଇଟା ଯେକୌଣସି ଆସିବ ବସ୍ତୁ, କାଠ, ଆପଣମାନେ ବୁଝିପାରିବେ ସେଇଟା ବସ୍ତୁବାଚକ ବିଶେଷ୍ୟ। ତାପରେ ଆମେ ଜାଣିବା ଗୁଣବାଚକ ବିଶେଷ୍ୟ କାହାକୁ କୁହନ୍ତି। ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ଏଇଟା ମନେ ରଖନ୍ତୁ, ଯେଉଁ ବିଶେଷ୍ୟ ପଦଟା କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଇବ, ତାକୁ କ'ଣ କହିବା ନା ଆମେ ଗୁଣବାଚକ ବିଶେଷ୍ୟ କହିବା। ଦେଖନ୍ତୁ, ଉଦାହରଣ ଦେଲେ ଆପଣମାନେ ସହଜରେ ବୁଝିଯିବେ। ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ତାହେଲେ ଭଦ୍ରତା କ'ଣ? ଭଦ୍ରତା ଗୋଟେ ଗୁଣ, ତେଣୁ ଏଇଟା ହେଲା ଗୁଣବାଚକ ବିଶେଷ୍ୟ। ସେହିପରି ପିତାମାତାଙ୍କୁ ଭକ୍ତି କରିବା ଉଚିତ। ତାହେଲେ ଭକ୍ତି କ'ଣ ନା ଗୁଣ, ତାହେଲେ ଏଇଟା ବି ଗୋଟେ ଗୁଣବାଚକ ବିଶେଷ୍ୟ। ସେମିତି ଆପଣମାନେ କହିପାରିବେ ଯେଉଁଟା ହେଲା ସ୍ନେହ, ପ୍ରେମ, ଘୃଣା, ହିଂସା, ରାଗ, କ୍ରୋଧ, ଏଗୁଡ଼ା ସବୁ କ'ଣ ନା ଭଲ ପାଇବା, ଏଗୁଡ଼ା ସବୁ ଗୋଟେ ଗୋଟେ ଗୁଣ। ତେଣୁ ଏଗୁଡ଼ିକ ସବୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷ୍ୟ କହିବା। ତାହେଲେ ଆପଣମାନେ ବୁଝିପାରିଥିବେ। ଏହାପରେ ଆମେ ଜାଣିବା କ୍ରିୟାବାଚକ ବିଶେଷ୍ୟ କାହାକୁ କୁହନ୍ତି। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ମନେ ରଖନ୍ତୁ, ଯଦି କୌଣସି ବିଶେଷ୍ୟ ପଦଟା ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇଲା, ତାକୁ ଆମେ କ'ଣ କହିବା ନା କ୍ରିୟାବାଚକ ବିଶେଷ୍ୟ। ତାହେଲେ କାର୍ଯ୍ୟକୁ କ'ଣ ବୁଝାଇଲା, ଗୋଟେ ଉଦାହରଣ ଦେଲେ ଆପଣମାନେ ସହଜରେ ବୁଝିପାରିବେ। ଦରିଦ୍ରର ସେବା ହିଁ ଈଶ୍ୱରଙ୍କ ପୂଜା। ତାହେଲେ ଦରିଦ୍ରଙ୍କ ସେବା ହିଁ ଈଶ୍ୱରଙ୍କ ପୂଜା। ତାହେଲେ ଦରିଦ୍ରଙ୍କୁ ଆମେ ଯେଉଁ ସେବା କରିବା, ଯେଉଁ ସେବାଟା କରିଲେ ସେଇଟା କ'ଣ ନା ଗୋଟେ ହେଲା କ୍ରିୟାବାଚକ ବିଶେଷ୍ୟ। ସେମିତି ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ମୁଁ କ'ଣ କରେ? ଭଜନ ଶୁଣେ, ସେଇଟା ଶୁଣିବାଟା ଗୋଟେ ମୋର କାମ ହେଇଗଲା, କ୍ରିୟା। ସେମିତି ମୋତେ ପହଁରିବାକୁ ଭଲ ଲାଗେ। ପହଁରିବାକୁ ମୁଁ କ'ଣ, ପହଁରିବାଟା ମୋତେ ଭଲ ଲାଗେ, ପହଁରିବାଟା ଗୋଟେ କାମ ହେଇଗଲା, ସେଇଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ସେମିତି ଆଉ ଆମେ କ୍ରିୟାବାଚକ ବିଶେଷ୍ୟ କ'ଣ କହିପାରିବା? ଯେମିତିକି ଶୋଇବା, ଖାଇବା, ପଢ଼ିବା, ଦୌଡ଼ିବା, ଏଗୁଡ଼ା ସବୁ ଯିବ କ୍ରିୟାବାଚକ ବିଶେଷ୍ୟରେ ଯିବ, ଖେଳିବା। ତାପରେ ଦେଖନ୍ତୁ, ଏଇଠି ଆମକୁ ଜାଣିବାକୁ କହିଲେ ରେଖାଙ୍କିତ ପଦ ଗୁଡ଼ିକ ବିଶେଷ୍ୟ ନିର୍ଣ୍ଣୟ କର। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ। ଆମେ ଏବେ ପଢ଼ିଲେ, ତାହେଲେ ଭୁବନେଶ୍ୱରଟା କ'ଣ ନା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ? କାରଣ ଏଇଟା ଗୋଟେ ରାଜଧାନୀ, ଆମ ରାଜଧାନୀର ଗୋଟେ ଜାଗାର ନାମ ଭୁବନେଶ୍ୱର, ତେଣୁ ନାମବାଚକ ବିଶେଷ୍ୟ, ସହଜରେ ଆପଣମାନେ ଚିହ୍ନି ପାରୁଥିବେ। ସେମିତି ଛାତ୍ରମାନେ ଶିକ୍ଷକଙ୍କୁ ଭଲ ପାଆନ୍ତି। ତାହେଲେ ଏଇଟା କ'ଣ ନା ଛାତ୍ରମାନେ ଶିକ୍ଷକଙ୍କୁ ଭଲ ପାଆନ୍ତି। ତାହେଲେ ଛାତ୍ର, ଆମେ ଯଦି ଛାତ୍ର କହିଲେ ଗୋଟେ ଛାତ୍ରକୁ ବୁଝାଉଛି କି? ବୁଝାଉନି, ଯେତେକ ଛାତ୍ର ଅଛନ୍ତି ସମସ୍ତଙ୍କୁ ବୁଝାଇଲା, ତେଣୁ ଏଇଟା ହେଇଗଲା ଜାତିବାଚକ। ସେମିତି ଶିକ୍ଷକଙ୍କୁ ଭଲ ପାଆନ୍ତି, ଗୋଟେ ଶିକ୍ଷକ ଆସୁଛି କି? ଶିକ୍ଷକ କହିଲେ ଟୋଟାଲ ଯେତେ ଶିକ୍ଷକ ଅଛନ୍ତି ସମସ୍ତଙ୍କୁ ବୁଝାଇଲା, ତେଣୁ ଏଇଟା ମଧ୍ୟ ଜାତିବାଚକ ବିଶେଷ୍ୟ ହେଇଗଲା। ସେହିପରି କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। ତାହେଲେ କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ, ଏଇଟା କାଳିଦାସ କ'ଣ ନା ଗୋଟେ ବ୍ୟକ୍ତିର ନାମ, ତେଣୁ ଏଇଟା ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ସେହିପରି କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। କାଠ ଗୋଟେ ବସ୍ତୁ, ଆମେ ଏବେ ଆଲୋଚନା କରୁଥିଲେ, କ'ଣ ହେଇଯିବ? କାଠ ଗୋଟେ ବସ୍ତୁ ହେଲା, ତେଣୁ ଏଇଟା ବସ୍ତୁବାଚକ ବିଶେଷ୍ୟ ହେଇଯିବ। ସେହିପରି ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ଦୁଷ୍ଟାମି ଛାଡ଼ିଦିଅ, ସାଧୁତା, ସାଧୁତା କ'ଣ ନା ଗୋଟେ ଗୁଣ, ଆମେ ଏବେ ଆଲୋଚନା କରିଥିଲେ, ତେଣୁ ଏଇଟା ଗୁଣବାଚକ ବିଶେଷ୍ୟ ହେଇଯିବ। ସେହିପରି ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ତାହେଲେ କାନ୍ଦଣାଟା ଗୋଟେ କ'ଣ? କାନ୍ଦିବା ଗୋଟେ କାର୍ଯ୍ୟ କରୁଛି, ପିଲାଟା କାନ୍ଦୁଛି, ତେଣୁ ଏଇଟା କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। ତାହେଲେ ଆପଣମାନେ ଏଥିରୁ ସହଜରେ ବୁଝିପାରିଥିବେ। ଏହାପରେ ଆମେ ଯିବା MCQ ଆଲୋଚନା କରିବା ବିଶେଷ୍ୟ ସମ୍ବନ୍ଧିତ। ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ତାହେଲେ ନାମବାଚକ ବିଶେଷ୍ୟର ଅନ୍ୟ ନାମଟା କ'ଣ ନା ଗୋଟେ ନାମବାଚକ ବିଶେଷ୍ୟର ଅନ୍ୟ ନାମଟା ହେଉଛି କ'ଣ ନା ସଂଜ୍ଞାବାଚକ ବିଶେଷଣ। ଆମେ ଏବେ ପଢ଼ିଲେ ନାମବାଚକ ବିଶେଷଣକୁ କ'ଣ କହନ୍ତି ନା ସଂଜ୍ଞାବାଚକ ବିଶେଷଣ କହନ୍ତି। ସେହିପରି 2 ନମ୍ବର ଦେଖନ୍ତୁ, ମୁଁ ହଜାରିବାଗ ଜେଲରେ ଥାଏ। ତାହେଲେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତାହେଲେ ହଜାରିବାଗ ଏଇଟା କ'ଣ ହେଇଗଲା? ଗୋଟିଏ ଜେଲର ନାମ ହେଇଗଲା। ତାହେଲେ ଗୋଟେ ଜେଲର ନାମ ହେଲା ମାନେ କ'ଣ ନା ନାମବାଚକ ବିଶେଷ୍ୟ। ସହଜରେ ଆପଣମାନେ ବୁଝିପାରୁଥିବେ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ତାହେଲେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତାହେଲେ ରେଖାଙ୍କିତ ପଦ କେଉଁଟା ନା ଘଣ୍ଟଶିଳା। ତାହେଲେ ଏଠାରେ ଘଣ୍ଟଶିଳାଟା କେଉଁ ପ୍ରକାର ବିଶେଷ୍ୟ ହେବ ନା ଘଣ୍ଟଶିଳାଟା ଗୋଟେ ନାମବାଚକ ବିଶେଷ୍ୟ ହେବ। କାରଣ ଘଣ୍ଟଶିଳା ଶିଖେ ଚାହିଁ, ଘଣ୍ଟଶିଳା ଗୋଟେ ଅଛି, ତାକୁ ଚାହୁଁଛି, ସେଇଟା ଗୋଟେ କ'ଣ? ଘଣ୍ଟଶିଳା ଗୋଟେ ସ୍ଥାନର ନାମ ହେଇଯାଉଛି, ତେଣୁ ଏଇଟା ନାମବାଚକ ବିଶେଷ୍ୟ। ଉତ୍ତମ ଶିକ୍ଷକମାନେ ରାଜ୍ୟ ଏବଂ ଜାତୀୟ ପୁରସ୍କାର ଲାଭ କରନ୍ତି। ତାହେଲେ ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ତାହେଲେ ଏଠାରେ ରେଖାଙ୍କିତ ପଦ କି ହେଲା ଶିକ୍ଷକ। ଶିକ୍ଷକ ତାହେଲେ ଗୋଟେ କ'ଣ ହେବ ନା ଆମେ ଆଲୋଚନା କରିଥିଲେ ଜାତିବାଚକ, କାରଣ ଶିକ୍ଷକ କହିଲା ମାନେ ଆମେ ଟୋଟାଲ ସମସ୍ତ ଜାତିକି ବୁଝାଉଛନ୍ତି, ତେଣୁ ଏଟା ହେଲା ଜାତିବାଚକ ବିଶେଷ୍ୟ। ସେହିପରି ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରନ୍ତି। ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ତାହେଲେ ଛାତ୍ରୀମାନେ ଛାତ୍ର, ତାହେଲେ ଛାତ୍ରୀ ଆଉ ଛାତ୍ର ଦୁଇଟା ଅଛି, କ'ଣ ନା ରେଖାଙ୍କିତ ପଦ ଅଛି। ତାହେଲେ ଏଇଟା କ'ଣ ହେବ? ତାହେଲେ ଆପଣମାନେ କୁହନ୍ତୁ। ଛାତ୍ରୀ କହିଲେ ସମସ୍ତ ଛାତ୍ରୀକୁ ବୁଝାଉଛି, ଛାତ୍ର କହିଲେ ସମସ୍ତ ଛାତ୍ରୀକୁ ବୁଝାଉଛି, ତେଣୁ ଏଇଟା ଜାତିବାଚକ ହେଇଯିବ। ଟୋଟାଲ ଯେତେ ଛାତ୍ରଛାତ୍ରୀ ରହିଲେ ସମସ୍ତଙ୍କୁ ବୁଝାଉଛି। ନେକ୍ସଟ 6 ନମ୍ବର, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ତାହେଲେ ଏଠି ରେଖାଙ୍କିତ ପଦ ଦୁଇଟି କେଉଁ ପ୍ରକାର ବିଶେଷ୍ୟ? ତାହେଲେ ଏଠାରେ କୁହନ୍ତୁ ବାଳିକା। ତାହେଲେ ଆମେ ଯେଉଁ ବାଳିକା କହିଦେଲେ, ବାଳିକା କହିଲେ କ'ଣ ଟୋଟାଲ ବାଳିକା ଜାତିଙ୍କୁ ବୁଝାଇଲା। ତାହେଲେ ଗୋଟେ ବାଳିକା ବୁଝାଉଛି କି? ବୁଝାଉନି। ଟୋଟାଲ ବାଳିକାମାନଙ୍କୁ ବୁଝାଇଲା ମାନେ ଜାତିବାଚକ ହେଇଯିବ। ତାପରେ ସେହିପରି କଳ୍ପନା, କଳ୍ପନା କ'ଣ ଗୋଟେ ବାଳିକାର ନାମ, ଯେହେତୁ ଜଣଙ୍କ ନାମ ଆସିଲା ତାହେଲେ ନାମବାଚକ। ତାହେଲେ ଠିକ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ ବାଳିକା। ପ୍ରଥମ ବାଳିକା ହେଲା ଜାତିବାଚକ, କଳ୍ପନା ହେଲା ନାମବାଚକ। ଠିକ୍ answer option number C. Next, ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ତାହେଲେ ଯେଉଁ ସାରିଆ, ଏଇଟା ଜଣଙ୍କର ନାମ, ତାହେଲେ ଏଇଟା କ'ଣ ହେଇଯିବ? ନାମବାଚକ ବିଶେଷ୍ୟ ହେଇଯିବ। ସେହିପରି ନେତ, ନେତଟା କ'ଣ ହେବ ଆପଣମାନେ କୁହନ୍ତୁ। ସାରିଆର ଗାଈଟିଏ ଥିଲା, ତାର ନାଁ ନେତ, ଏଇଟା ବି ସେ ଗାଈର ନାମ, ତେଣୁ ଏଇଟା ବି କ'ଣ ହେଇଯିବ? ନାମବାଚକ ବିଶେଷ୍ୟ ହେଇଯିବ। ତାହେଲେ ଦୁଇଟାଙ୍କ ନାମବାଚକ ବିଶେଷ୍ୟ, ତାହେଲେ ନାମବାଚକ ବିଶେଷ୍ୟ ଦୁଇଟାଙ୍କ ନାହିଁ ତ, ତାହେଲେ ଅପସନ୍ ଡି କେଉଁଟି ନୁହଁ, କାରଣ ଦୁଇଟାଙ୍କ ହେଇଯାଉଛି ନାମବାଚକ ବିଶେଷ୍ୟ। ଏଠି କେବଳ ନାମବାଚକ ବିଶେଷ୍ୟ ଗୋଟେ ଅଛି, ଜାତି ହେବ ନାହିଁ, ଜାତି ନାହିଁ, ଏଠି ଜାତି ବି ନାହିଁ। ତାହେଲେ ଅପସନ୍ ନମ୍ବର ଡି, କାରଣ ବୁଝିପାରିଲେ ଦୁଇଟାଙ୍କ, ଇଏ ନାମବାଚକ ଇଏ ନାମବାଚକ, ତେଣୁ ଅପସନ୍ ଡି କେଉଁଟା ନୁହେଁ। ନେକ୍ସଟ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାର ବିଶେଷ୍ୟ? ତାହେଲେ କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ତାହେଲେ ଏଇଟା କ'ଣ ହେଇଯିବ ନା ଏଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। କାରଣ ନା କାଳିଦାସକୁ ତୁଳନା କରାଗଲା କାହା ସାଙ୍ଗରେ? ସେକ୍ସପିୟର। ସେକ୍ସପିୟର ହେଲେ ଗୋଟେ କବି, କାଳିଦାସ ବି ହେଲେ କବି, ତାହେଲେ ତାଙ୍କୁ ତୁଳନା କରାଯାଉଥିବାରୁ ଏଠି ସେ କବି ଜାତିରେ ଯିବେ, ତେଣୁ ତାଙ୍କୁ ଜାତିବାଚକ ବିଶେଷ୍ୟ କଲା। ତାହେଲେ ଏଇଟା ମନେ ରଖନ୍ତୁ, ଏକ୍ଜାମରେ ଏଇଟା ବହୁତ ଥର ଆସୁଛି, ରିପିଟେଡ଼ କ୍ୱେଶ୍ଚିନ୍। କାରଣ କାଳିଦାସଙ୍କୁ ଭାରତ ସେକ୍ସପିୟର କୁହାଯାଏ। ଏମିତି ଗୋଟେ ତୁଳନା ଯଦି କାହା ସାଙ୍ଗରେ କେଉଁଟା ହେଇଥିବ, ତାହେଲେ ସେଇଟା ଜାତିବାଚକ ବିଶେଷ୍ୟ ହେବ। ଏକ୍ଜାମରେ ମୋଷ୍ଟ ରିପିଟେଡ଼ କ୍ୱେଶ୍ଚିନ୍ ଏଇଟା। ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ତାହେଲେ ଲୁହାଟା କ'ଣ ହେଲା ନା ଗୋଟେ ଦରକାରୀ ଧାତୁ, ତାହେଲେ ଏଇଟା କି ପ୍ରକାର ବିଶେଷ୍ୟ? ଲୁହାଟା ଗୋଟେ ବସ୍ତୁ, ଆପଣମାନେ ଜାଣିଥିବେ, ବସ୍ତୁବାଚକ ବିଶେଷ୍ୟ ହେଇଯିବ, ଠିକ୍ ଆନ୍ସର୍। ସେହିପରି ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ତାହେଲେ ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ତାହେଲେ ଏଇଟା ସହଜରେ ଆପଣମାନେ ଜାଣିପାରିବେ ଗୁଣବାଚକ ବିଶେଷ୍ୟ କ'ଣ। ଯାହା ଏକ ବସ୍ତୁର ନାମକୁ ବୁଝାଇବ ନାହିଁ, ତାହେଲେ ଯାହା ଏକ ଜାତିର ନାମକୁ ବୁଝାଏ ନାହିଁ, ଗୁଣ ଜାତିକି ନାମକୁ ବୁଝାଇବ ନାହିଁ, ଯାହା ଏକ ମୌଳିକ ପଦାର୍ଥକୁ ବି ବୁଝାଇବ ନାହିଁ, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ଯେଉଁଟା ଗୋଟେ ଗୁଣ, ଯେମିତି ସ୍ନେହ, ପ୍ରେମ, କ୍ରୋଧ, ଭଲ ପାଇବା, ତାପରେ ହିଂସା କରିବା, ରାଗିବା, ହସିବା, ଏଗୁଡ଼ା ସବୁ, ସରି ହସିବା ନୁହଁ, ଏଗୁଡ଼ିକ ସବୁ ଯେଉଁ ଗୁଣକୁ ବୁଝାଇଲା ସେଇଟା ହେଲା ଗୁଣବାଚକ ବିଶେଷ୍ୟ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଲ। ତାହେଲେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତାହେଲେ ଏଠାରେ ତ ରେଖାଙ୍କିତ ପଦ କ'ଣ ହେଇଯାଇଛି ନା ଲିଭି ଯାଇଛି। ତାହେଲେ ଆମେ କ'ଣ ଜାଣିବା ନା ମୈତ୍ରୀ ପ୍ରୀତିରେ ମାଠି ମୁଠି ଛାଡ଼, ଏଇଟା ତ ରେଖାଙ୍କିତ ପଦ ଲିଭି ଯାଇଛି। ତାହେଲେ ଏଠାରେ ଆମେ ମୈତ୍ରୀ କ'ଣ ହେବ? ତାହେଲେ ଆପଣମାନେ କୁହନ୍ତୁ। ମୈତ୍ରୀଟା ହେଲା ଗୋଟେ ନାମବାଚକ ବିଶେଷ୍ୟ ହେବ। ପ୍ରୀତି, ପ୍ରୀତିଟା କ'ଣ ହେଇଯିବ? ପ୍ରୀତି ଗୋଟେ ହେଇଯିବ ଗୁଣ, ଗୁଣବାଚକ ବିଶେଷ୍ୟ ହେଇଯିବ। ସେହିପରି ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ ଆଉ ନାହିଁ, ରେଖାଙ୍କିତ ପଦ ଏଇଠି ପ୍ରୀତିରେ ଥିଲା, ତାହେଲେ ପ୍ରୀତିଟା କ'ଣ ହେଇଯିବ ନା ଗୁଣବାଚକ ବିଶେଷ୍ୟ ହେଇଯିବ। ସେହିପରି କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ତାହେଲେ କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ଯାହା ଏକ ଅବସ୍ଥାକୁ ବୁଝାଏ, ଏଇଟା ଭୁଲ। ଯାହା ଜାତିର ନାମକୁ ବୁଝାଏ, ଭୁଲ। ଏକ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମ, ଏଇଟା ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି। ଯେଉଁଟା କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା ଗୋଟିଏ କାର୍ଯ୍ୟର ନାମକୁ ବୁଝାଇବ, ତାହେଲେ ଆମେ ତାକୁ କ୍ରିୟାବାଚକ ବିଶେଷ୍ୟ କହିବା। କ୍ରିୟା ମାନେ କ'ଣ? ଗୋଟେ କାର୍ଯ୍ୟ, ଖେଳିବା, ଦୌଡ଼ିବା, ପହଁରିବା, ଚାଲିବା, ପଢ଼ିବା, ଏଗୁଡ଼ା ସବୁ ଗୋଟେ କାର୍ଯ୍ୟକୁ ବୁଝାଇଲେ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ସେହିପରି ତାକୁ ପହଁରିବା ଜଣା ନାହିଁ, ପହଁରିବା ରେଖାଙ୍କିତ ଶବ୍ଦରେ କେଉଁ ପ୍ରକାର ବିଶେଷ୍ୟ? ତାହେଲେ ପହଁରିବା ଏଇଟା କେଉଁ ପ୍ରକାର ବିଶେଷ୍ୟ ହେଲା ନା ପହଁରିବାଟା କେଉଁ ପ୍ରକାର ବିଶେଷ୍ୟ ଆପଣମାନେ କୁହନ୍ତୁ। ଏବେ ମୁଁ କହିଲି ପହଁରିବା ଗୋଟେ କ୍ରିୟା, ତାହେଲେ କ୍ରିୟାବାଚକ ବିଶେଷ୍ୟ ହେଇଯିବ। କାରଣ ପହଁରିବାଟା ଦେଖନ୍ତୁ ଗୋଟେ ବସ୍ତୁ କି? ବସ୍ତୁ ନୁହଁ। ପହଁରିବାଟା ଗୋଟେ ଗୁଣ ନୁହଁ, ପହଁରିବାଟା ଗୋଟେ ଅବସ୍ଥା ବି ନୁହଁ, ଗୋଟେ କ୍ରିୟା କାର୍ଯ୍ୟ ହେଉଛି ପହଁରିବା, ତେଣୁ କ୍ରିୟାବାଚକ ବିଶେଷ୍ୟ। ସେହିପରି ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁଗୁଡ଼ିକୁ ବୁଝାଇଥାଏ? ତାହେଲେ ବିଶେଷ୍ୟ ପଦ କେଉଁଟା ବୁଝାଇବ? ବିଶେଷ୍ୟ ପଦ ବସ୍ତୁ ଓ ବ୍ୟକ୍ତିକୁ ବୁଝାଇବ କି? ହଁ, ବସ୍ତୁ ଓ ବ୍ୟକ୍ତିକୁ ବୁଝାଇ ପାରିବ ବିଶେଷ୍ୟ ପଦ। ଜାତିବାଚକ ବିଶେଷ୍ୟ ବି ଅଛି, କ୍ରିୟାବାଚକ ବିଶେଷ୍ୟ। ତାହେଲେ ଉତ୍ତର ସବୁ, ସବୁଗୁଡ଼ିକ ବୁଝିବ, କାରଣ ବସ୍ତୁବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ ଆମେ ଆଲୋଚନା କରିଛନ୍ତି। ତେଣୁ ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ସବୁଗୁଡ଼ିକ, ବିଶେଷ୍ୟ ପଦ ସବୁ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ତାହେଲେ ଅମୂର୍ତ୍ତବାଚକ ବିଶେଷ୍ୟ, ତାହେଲେ ଅମୂର୍ତ୍ତବାଚକ ବିଶେଷ୍ୟ କ'ଣ ନା ଗୁଣବାଚକ ବିଶେଷ୍ୟ। ଯେଉଁଟା ଅମୂର୍ତ୍ତ, ତାହେଲେ କାଁ କୁହନ୍ତି? ଅମୂର୍ତ୍ତ ହେଲା ଯେଉଁଟାକୁ ଆମେ ଛୁଇଁ ପାରିବା ନାହିଁ, ସେଇଟା କ'ଣ କୁହନ୍ତି? ଅମୂର୍ତ୍ତ। ତାହେଲେ ଗୁଣବାଚକ, ଗୁଣବାଚକ, ଗୁଣକୁ ଆମେ ଛୁଇଁ ପାରିବା କି? ଛୁଇଁ ପାରିବା ନାହିଁ। ସେହିପରି କ୍ରିୟା, ଖେଳିବା, ଦୌଡ଼ିବା, ହସିବା, ଏଗୁଡ଼ା ଆମେ ଛୁଇଁ ପାରିବା କି? ଛୁଇଁ ପାରିବା ନାହିଁ। ତେଣୁ ଏଟା କ୍ରିୟା। ବସ୍ତୁକୁ ଆମେ ଛୁଇଁ ପାରିବା। ତାହେଲେ ଆନ୍ସର୍ ଅପସନ୍ ନମ୍ବର ଡି ହେଇଯିବ, ଅପସନ୍ ନମ୍ବର ପ୍ରଥମ ଦୁଇଟାଙ୍କ। ଗୁଣବାଚକ ବିଶେଷ୍ୟ ଗୋଟେ ହେଲା ଅମୂର୍ତ୍ତ, କ୍ରିୟାବାଚକ ବିଶେଷ୍ୟ ମଧ୍ୟ ଗୋଟେ ହେଲା ଅମୂର୍ତ୍ତ। ଅମୂର୍ତ୍ତ କହିଲେ ଆମେ ଯାହାକୁ ଛୁଇଁ ପାରିବା ନାହିଁ। ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଠି? ତାହେଲେ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଠି? ବୁଦ୍ଧି, ବୁଦ୍ଧିଟାକୁ ଛୁଇଁ ପାରିବା ନାହିଁ, ଏଇଟା ଗୋଟେ ହେଲା ଅମୂର୍ତ୍ତବାଚକ ବିଶେଷ୍ୟ। କାରଣ ଘଣ୍ଟା ଛୁଇଁ ପାରିବା, ଚୌକି ଛୁଇଁ ପାରିବା, ବିଦ୍ୟାଳୟକୁ ବି ଛୁଇଁ ପାରିବା। ନେକ୍ସଟ, ଗଣନୀୟ ବିଶେଷ୍ୟ କ'ଣ? ତାହେଲେ ଗଣନୀୟ ବିଶେଷ୍ୟଟା କ'ଣ? ଗଣନୀୟ କହିଲେ କ'ଣ? ଯାହା ଗଣି ହେବ ନାହିଁ, ଏଇଟା ଭୁଲ। ଗଣନୀୟ ମାନେ ଯାହା ଗଣି ହେବ, ଠିକ୍ ଆନ୍ସର୍, ଯାହା ଗଣି ହେବ ତାକୁ ଆମେ ଗଣନୀୟ କହିବା। ସେହିପରି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ତାହେଲେ ଆଙ୍କ ଭିତରୁ ଗଣନୀୟ ବିଶେଷ୍ୟ କେଉଁଟା? ତାହେଲେ ଗଣିପାରିବା କେଉଁଟା? ଫଳକୁ ଆମେ ଗଣିପାରିବା କି କୁହନ୍ତୁ? ଫଳକୁ ବି ଗଣି ହେବ। ନଦୀକି ଗଣି ହେବ ନାହିଁ। ବହିକି ଗଣି ହେବ କି? ବହିକି ତ ଆମେ ଗଣିପାରିବା। କେଉଁଟି ଗଣନୀୟ? ସବୁ। ତାହେଲେ ଅପସନ୍ ନମ୍ବର ଡି, ସବୁ। ନଦୀ ବି ଆମେ ଗଣିପାରିବା, କେଇଟା ନଦୀ, ଫଳ ଗଣିପାରିବା, ବହି ବି ଗଣିପାରିବା। ତାହେଲେ ଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି, ଆମେ ସବୁ ଯାକୁ ଗଣିପାରିବା। ତାପରେ ଅଗଣନୀୟ ବିଶେଷ୍ୟ ଲକ୍ଷଣ କ'ଣ? ତାହେଲେ ଅଗଣନୀୟ ବିଶେଷ୍ୟ କେଉଁଟା? ଯାହାକୁ ଗଣି ହେବ ନାହିଁ ସେଇଟା ହେଲା ଅଗଣନୀୟ। ଏ ଠିକ୍, ଯାହାକୁ ଗଣି ହେବ ନାହିଁ ସେଇଟା ଅଗଣନୀୟ, କାରଣ ଯାହାକୁ ଗଣି ହେବ ତା ଗଣନୀୟ କୁହନ୍ତି, ଏଇଟା ହେଇପାରିବ ନାହିଁ। ଯାହା ଦେଖି ହେବ ନାହିଁ, ଏଇଟା ନୁହଁ। ଯାହାକୁ ଛୁଇଁ ହୁଏ, ଏଇଟା ଭୁଲ। ଯାହା ଗଣି ହେବ ନାହିଁ ସେଇଟା ହେଲା ଅଗଣନୀୟ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ୟାଙ୍କ ଭିତରୁ କେଉଁଟା ଅଗଣନୀୟ, କାହାକୁ ଗଣିପାରିବା ନାହିଁ? ନିଆଁ, ନିଆଁକୁ ଗଣି ହେବ ନାହିଁ। ପାଣିକୁ ଗଣି ହେବ ନାହିଁ। ବାଲିକୁ ଗଣି ହେବ ନାହିଁ। ଆନ୍ସର୍ ଡି, ସବୁ। ଏଗୁଡ଼ିକ ସବୁ ହେଲେ କ'ଣ ନା ଅଗଣନୀୟ, କାରଣ କାହାକୁ ଆମେ ଗଣିପାରିବା ନାହିଁ। ନେକ୍ସଟ, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୋଇଥାଏ? ତାହେଲେ ବିଶେଷ୍ୟ ପଦଟା ବାକ୍ୟରେ କେଉଁ ଭାବରେ ବିଭକ୍ତ ହୋଇପାରିବ ନା କର୍ତ୍ତା ରୂପରେ ବ୍ୟବହାର ହୋଇପାରିବ, କର୍ମ ରୂପରେ ବ୍ୟବହାର ହୋଇପାରିବ, ଆଉ ସମ୍ବୋଧନ ବି ଆମେ କରିପାରିବା। ତାହେଲେ ଆନ୍ସର୍ ଅପସନ୍ ନମ୍ବର ଡି, ସବୁଗୁଡ଼ିକ। ତାହେଲେ ବିଶେଷ୍ୟ ପଦକୁ ଆମେ କର୍ତ୍ତା, କର୍ମ, ସମ୍ବୋଧନ ସବୁ କ୍ଷେତ୍ରରେ ହିଁ ବ୍ୟବହାର କରିପାରିବା। ନେକ୍ସଟ, ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ଯଦି ବିଭକ୍ତି ଯୁକ୍ତ ହେଲା, ତାହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେଇବ କି? ପରିବର୍ତ୍ତନ ହୁଏ ନାହିଁ, ହେଇପାରିବନି। ତାହେଲେ ଯଦି ବିଭକ୍ତି ଯୁଗ ହେଲା, ବିଭକ୍ତି ଯୁକ୍ତ ହେଲେ ଯେଉଁ ବିଶେଷ୍ୟର ବିଶେଷ୍ୟ ପଦଟା କ'ଣ ପରିବର୍ତ୍ତନ ହେଇଯିବ? ହେବ ନାହିଁ। ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ମନେ ରଖିବେ। ନେକ୍ସଟ, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଲେଖାଟା ଗୋଟେ କି ପ୍ରକାର ବିଶେଷ୍ୟ ନା ଲେଖା ସରଳ, ଯୌଗିକ, ଅଗଣନୀୟ। ତାହେଲେ ଲେଖାଟା ଗୋଟେ ହେଲା ସରଳ ବିଶେଷ୍ୟ, ମନେ ରଖିବେ। ନେକ୍ସଟ, ଲେଖା ଯୋଖାରେ ସେ ମୋର ଦାଦା ହେବେ। ତାହେଲେ ଲେଖା ଯୋଖାରେ ସେ ମୋର ଦାଦା ହେବେ, ତାହେଲେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ନା ଯୌଗିକ ବିଶେଷ୍ୟ। ଯୌଗିକ କାହିଁକି ନା ଲେଖା ଯୋଖା ଦୁଇଟା ମିଶିଛି ନା ଶବ୍ଦ, ଲେଖା ଯୋଖା ଦୁଇଟା ଶବ୍ଦ ମିଶିକି ହେଇଛି, ତେଣୁ ଏଇଟା ଯୌଗିକ ବିଶେଷ୍ୟ। ତାହେଲେ ଯଦି ଗୋଟେ ଶବ୍ଦ ହେଇଥାନ୍ତା ଖାଲି ଲେଖା, ସେଇଟା ସରଳ ହେଇଥାନ୍ତା। ଯେହେତୁ ଲେଖା ଯୋଖା ଦୁଇଟା ମିଶିଛି, ସେଇଟା ହେଲା ଯୌଗିକ ବିଶେଷ୍ୟ। ନେକ୍ସଟ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାହା କି ପ୍ରକାର ବିଶେଷ୍ୟ କହନ୍ତି? ଯଦି ମୂଳ ଶବ୍ଦରେ ଆଉ ଗୋଟେ ଏକ ଶବ୍ଦ ଯୋଗ ହେବ, ତାକୁ କ'ଣ କହିବା ନା ଯୌଗିକ ବିଶେଷ୍ୟ କହିବା। ଯେମିତି ଆମେ ଦେଖିଲେ ଲେଖା ଯୋଖା, ଲେଖାରେ ଆଉ ଗୋଟେ ଯୋଖା ଯୋଡ଼ି ହେଇଗଲା, ସେମିତି ମୂଳ ଶବ୍ଦରେ ଆଉ ଗୋଟେ ଶବ୍ଦ ଯୋଡ଼ି ହେଲେ ତାକୁ ଆମେ କ'ଣ କହିବା ନା ଯୌଗିକ ବିଶେଷ୍ୟ କହିବା, ମନେ ରଖନ୍ତୁ। ସେମିତି ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖା ଯିବା ଉଚିତ? ଛାଡ଼ି ଛାଡ଼ି, ତଳକୁ ତଳ, ଯୋଡ଼ି ଯୋଡ଼ି, କୌଣସି ନୁହେଁ। ଠିକ୍ ଆନ୍ସର୍ ଯୋଡ଼ି ଯୋଡ଼ି। ତାହେଲେ ଆମେ ଏବେ ଜାଣିଛେ ଯେମିତି ଲେଖା ଯୋଖା, ବହିପତ୍ର, ଏଗୁଡ଼ିକ ସବୁ ହେଲା ଯୌଗିକ ବିଶେଷ୍ୟ। ଏଗୁଡ଼ିକୁ ଆମେ କ'ଣ ନା ଯୋଡ଼ି ଯୋଡ଼ି କରିକି ଲେଖିଥାନ୍ତି। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟକୁ ଚିହ୍ନଟ କର। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଭିନ୍ନ ଶବ୍ଦ? ଗଙ୍ଗା, ଯମୁନା, ଗୋଦାବରୀ, କାବେରୀ, ମହାନଦୀ। ତାହେଲେ ୟାଙ୍କ ଭିତରୁ ସବୁଠାରୁ ଭିନ୍ନ କିଏ ହେବ? ଗଙ୍ଗା ଗୋଟେ ନଦୀ, ଯମୁନା, କାବେରୀ, ମହାନଦୀ, ଗୋଦାବରୀଶ। ଗୋଦାବରୀ ନଦୀ ଅଛି, ଗୋଦାବରୀଶ ନଦୀ ନାହିଁ, କାରଣ ଗଙ୍ଗା ନଦୀ ଅଛି, ଯମୁନା ନଦୀ ଅଛି, ମହାନଦୀ ଏଗୁଡ଼ା ବି ଅଛି। ଦେଖନ୍ତୁ, ଗଙ୍ଗା ଗୋଟେ ନଦୀ, ଯମୁନା ଗୋଟେ ନଦୀ, କାବେରୀ ଗୋଟେ ନଦୀ, ମହାନଦୀ ଗୋଟେ ନଦୀ, ଗୋଦାବରୀ ନଦୀ ଅଛି, ଗୋଦାବରୀଶ ନଦୀ ନାହିଁ। ତେଣୁ ଏଇଟା ଅଲଗା ଶବ୍ଦ ହେଲା ଗୋଦାବରୀଶ। ମନେ ରଖନ୍ତୁ, ଗୋଦାବରୀ ନଦୀ ଅଛି, ଗୋଦାବରୀଶ ନଦୀ ନାହିଁ, ତେଣୁ ସେଇଟା ଅଲଗା। ଲୁହା, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟ। ୟାଙ୍କ ମଧ୍ୟରୁ କେଉଁ ବିଶେଷ୍ୟଟା ଭିନ୍ନ ଅଟେ? ଦେଖନ୍ତୁ, ଲୁହା, ପଥର, ସୁନା, ରକ୍ତ, ସୁଖ। ତାହେଲେ ସୁଖଟା ହେଲା ଗୋଟେ କ'ଣ ନା ଭିନ୍ନ ହେବ। ସୁଖଟା କାହିଁକି ଭିନ୍ନ ହେବ ଆପଣମାନେ ଜାଣିପାରୁଥିବେ, କାରଣ ସୁଖଟା ଗୋଟେ ହେଲା କ'ଣ ନା ଛୁଇଁ ହେବ ନାହିଁ। ବାକି ଲୁହା, ରକ୍ତ, ପଥର, ସୁନା ସବୁ ଛୁଇଁ ହେବ, ସୁଖଟାକୁ ଛୁଇଁ ହେବ ନା, ଏଇଟା ଖାଲି ଫିଲ୍ କରିବେ। ତେଣୁ ସୁଖଟା ହେଲା କ'ଣ ନା ଏଇଟା ହେଲା ଭିନ୍ନ ଶବ୍ଦ। ନେକ୍ସଟ, ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ୟାଙ୍କ ମଧ୍ୟରୁ ମଧ୍ୟ ଭିନ୍ନ ବିଶେଷ୍ୟଟି ବାହାର କର। ଗୋଟେ ହେଲା ଲଢ଼େଇ କରିବା, ଖେଳ, ପଢ଼ିବା, ଲଢ଼େଇ, ଖେଳ ଏଇଟା ଗୋଟେ କ୍ରିୟା, ପଢ଼ିବା, ରାନ୍ଧଣା, ଖେଳାଳି, ଏଇଟା ଖେଳାଳିଟା କ୍ରିୟା ନୁହେଁ, ଏଇଟା ହେଲା ଗୋଟେ ବ୍ୟକ୍ତିକୁ ବୁଝାଏ। ତାହେଲେ ଅଲଗା କେଉଁଟା ହେଇଯିବ? ଖେଳାଳିଟା, କାରଣ ଖେଳାଳିଟା କୌଣସି ଗୋଟେ ବ୍ୟକ୍ତିକୁ ଆମେ କହିଥାନ୍ତୁ ଖେଳାଳି, କିନ୍ତୁ ବାକି ଲଢ଼େଇ କରିବା ଏଇଟା ଗୋଟେ ହେଲା କ୍ରିୟା, ଖେଳ ଖେଳିବା କ୍ରିୟା, ପଢ଼ିବା, ରାନ୍ଧଣା ଚାରିଟାଙ୍କ କ୍ରିୟା, ଏଇଟା ହେଲା ନାମବାଚକ ବିଶେଷ୍ୟ। ତେଣୁ ସରି ନାମ ନୁହଁ, ଏଇଟା ହେବ ଖେଳାଳି ହେଲା ଜାତିବାଚକ ବିଶେଷ୍ୟ ହେଇଯିବ, କାରଣ ସବୁ ଖେଳାଳିକୁ ବୁଝେଇବ ନା ଖେଳାଳି କହିଲେ। ତାହେଲେ ଏତିକ ସବୁ କ୍ରିୟାବାଚକ ବିଶେଷ୍ୟ, ଏଇଟା ହେଲା ଜାତିବାଚକ ବିଶେଷ୍ୟ। ତେଣୁ ଅଲଗା ଶବ୍ଦ କେଉଁଟା ନା ଖେଳାଳିଟା ଅଲଗା। ତାହେଲେ ଆପଣମାନେ ବୁଝିପାରୁଥିବେ କେଉଁଟି ବିଶେଷ୍ୟ ପଦ। ତାହେଲେ ୟାଙ୍କ ଭିତରୁ କେଉଁ ପଦଟା ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ, ପାଳିଲା। ତାହେଲେ ପାଳନଟା ଠିକ୍ ଲାଗୁଛି ନା, ଅପସନ୍ ନମ୍ବର ବି ପାଳନଟା ହେଲା ଠିକ୍, ଏମାନଙ୍କ ଭିତରେ ବିଶେଷ। ଧନ୍ୟବାଦ ଫ୍ରେଣ୍ଡସ୍, ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.